ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଭାବେ ଆପଣମାନେ ଗୋଟେ ରିଏଲମି ଫୋନ୍ରେ ଗୋଟେ ଡାଟାକୁ ବ୍ୟାକଅପ୍ ବା ରିଷ୍ଟୋର କରିପାରିବେ। ଆସନ୍ତୁ ଦେଖିବା। ବ୍ୟାକଅପ୍ ବା ରିଷ୍ଟୋର କରିବା ପାଇଁ ଆପଣ ଆପଣଙ୍କ ଫୋନ୍ରେ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଏଠି ସ୍କ୍ରଲ୍ କରିକି ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ବ୍ୟାକଅପ୍ ଆଣ୍ଡ ରିଷ୍ଟୋର ଅପସନ୍ ମିଳିବ। ଏଇ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଉପରେ ପୁରା ଅଛି ବ୍ୟାକଅପ୍ ଆଣ୍ଡ ରିଷ୍ଟୋର, ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଦେଖେଇବ, ଏଇ ଟାଇପ୍ର ୱିଣ୍ଡୋଜ୍ ଦେଖେଇବ। ତ ଆପଣଙ୍କୁ ଏଠି ନାଓ ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ତାପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ଏଇଠି ଦେଖେଇଲା। ଆପଣ ଏଠି କଣ୍ଟାକ୍ଟ ବ୍ୟାକଅପ୍ କରିବେ, ମେସେଜ୍ ବ୍ୟାକଅପ୍ରେ କଲ୍ର ମେସେଜ୍ କରିବେ, ସିଷ୍ଟମ୍ ଡାଟା ବ୍ୟାକଅପ୍ କରିବେ। କରିସାରିଲା ପରେ ଆପଣ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଏଇ ଟାଇପ୍ର ୱାର୍ଣ୍ଣିଂ ଦେଖେଇବ। ତାପରେ ଏଠି ବ୍ୟାକଅପ୍ ଅଫ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ସେ ଅଟୋମେଟିକ୍ ବ୍ୟାକଅପ୍ ହେଉଛି। ଏଠି ଆମେ କ'ଣ ପାଇଁ ବ୍ୟାକଅପ୍ କରିବା? କାରଣ ଯେତେବେଳେ ବି ଆପଣ ଫ୍ୟାକ୍ଟ୍ରି ରିଷ୍ଟୋର ମାରୁଛନ୍ତି, ତ ଆପଣଙ୍କର ଡାଟା ଲସ୍ ହେଇଯିବ। ସେଥିପାଇଁ ଏଠି ଆପଣ ତାକୁ ବ୍ୟାକଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ବ୍ୟାକଅପ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ୱିଣ୍ଡୋଜ୍ ଆପଣଙ୍କୁ ଦେଖେଇବ। ଏଇଠି ଆପଣଙ୍କୁ ବ୍ୟାକଅପ୍ ଏଠି ହେଇଗଲା ଡାଟା। ତାପରେ ଏଇ ଡାଟାକୁ ଆପଣ ପେନ୍ ଡ୍ରାଇଭ୍ ବା କମ୍ପ୍ୟୁଟର ବା ମେମୋରି ସାହାଯ୍ୟରେ ଆପଣ ଆକୁ ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କର ଅଲଗା ଏକ୍ସଟର୍ନାଲ୍ ଡିଭାଇସ୍କୁ ଟ୍ରାନ୍ସଫର୍ କରିସାରିବେ। ବ୍ୟାକଅପ୍ କରିସାରିଲା ପରେ ଆପଣ ଦେଖିବେ ସେଇ ବ୍ୟାକଅପ୍ ଫାଇଲ୍ ଆପଣଙ୍କ କେଉଁଠି ଅଛି। ତ ଏଠି ଫାଇଲ୍ ମ୍ୟାନେଜର୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଫାଇଲ୍ ମ୍ୟାନେଜର୍ ଉପରେ କ୍ଲିକ୍ କରି ଆପଣଙ୍କୁ ଏଇଠି ଫୋନ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କୁ ଏଇଠି ଏଇ ଟାଇପ୍ର ଗୋଟେ ବ୍ୟାକଅପ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କୁ ଏଇଠି ଯାହା ବି ଆପଣ ବ୍ୟାକଅପ୍ କରିଛନ୍ତି, ଏଇଠି ଆପଣଙ୍କର ଦେଖେଇବ। ଏଇଠୁ ଆପଣ ପେନ୍ ଡ୍ରାଇଭ୍ ବା ମେମୋରି ଚିପ୍, କିଛି ଇଣ୍ଟରନାଲ୍ ଷ୍ଟୋରେଜରେ ଆପଣ ଆକୁ ଟ୍ରାନ୍ସଫର୍ କରିକି ଅଲଗା ଡିଭାଇସ୍ ବା ଇଣ୍ଟରନାଲ୍ ଷ୍ଟୋରେଜକୁ ଆପଣ ନେଇପାରିବେ। ତାପରେ ଆପଣ ଯେତେବେଳେ ଫୋନ୍କୁ ଫ୍ୟାକ୍ଟ୍ରି ରିଷ୍ଟୋର ମାରିବେ, ତ ଆପଣଙ୍କର ସବୁ ଏଇଠି କଟିଯିବ। ତାପରେ ଆପଣ ଏଇଟାକୁ ଇନଷ୍ଟଲ୍ କରି ଆପଣଙ୍କ ଇଜିଲି ଆପଣଙ୍କର ଡାଟାକୁ ବ୍ୟାକଅପ୍ କରିପାରିବେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିପାରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।